ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ +3 ଫାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ସରିବାକୁ ଯାଉଛି। ବହୁତ ଜଲ୍ଦି ଆରମ୍ଭ ହୋଇଯିବ +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା। ବହୁତ ପିଲାମାନଙ୍କ ମନରେ ଏହି +3 ସେକେଣ୍ଡ ଫେଜ୍କୁ ନେଇକି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। ବହୁତ ପିଲା ମୋତେ ପଚାରୁଥିଲେ, ମ୍ୟାମ୍, +3 ସେକେଣ୍ଡ ଫେଜ୍ ପାଇଁ କେଉଁ ପିଲା ଆପ୍ଲାଏ କରିପାରିବେ? +3 ସେକେଣ୍ଡ ଫେଜ୍ର ଆପ୍ଲାଏ ଫର୍ମ କେବେଠାରୁ ଆସିବ? +3 ସେକେଣ୍ଡ ଫେଜ୍ରେ ଆମକୁ ପୁଣି ଟଙ୍କା ଦେବାକୁ ପଡ଼ିବ କି ନାହିଁ? ତ ଏଇ ଗୋଟେ ଭିଡ଼ିଓରେ ଆମେ ସବୁ ଡାଉଟ୍କୁ କ୍ଲିଅର୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ତ ଚାଲ, ତୁମର ଫାଷ୍ଟ ଡାଉଟ୍ କ'ଣ ଥିଲା ଦେଖିବା। ତ ପିଲାମାନେ, ତୁମମାନଙ୍କର ପ୍ରଥମ ଡାଉଟ୍ ଥିଲା +3 ସେକେଣ୍ଡ ଫେଜ୍ରେ କେଉଁ ପିଲା ଆପ୍ଲାଏ କରିପାରିବେ? ତ ଦେଖ, ଏହି +3 ସେକେଣ୍ଡ ଫେଜ୍ରେ ଚାରିଟି କାଟାଗୋରୀର ପିଲା ଆପ୍ଲାଏ କରିପାରିବେ। ଆଗେ ଆମର 1 ନମ୍ବର ଆସିଲା, କେଉଁ ପିଲା ଆପ୍ଲାଏ କରିପାରିବେ? ଯେଉଁ ପିଲାମାନେ ଫେଜ୍ ୱାନ୍ରେ ଜମା ବି ଫର୍ମ ଆପ୍ଲାଏ କରିନଥିବେ। ଯେଉଁ ପିଲାମାନେ ଫେଜ୍ ୱାନ୍ରେ ଫର୍ମ ଆପ୍ଲାଏ କରିନଥିବେ, ତ କୌଣସି କାରଣବଶତଃ +3 ଫାଷ୍ଟ ଫେଜ୍ ସେମାନେ ପକାଇ ନାହାନ୍ତି, ତ ସେମାନେ +3ର ସେକେଣ୍ଡ ଫେଜ୍ ପାଇଁ ଏଲିଜିବୁଲ୍। ଜାଣିପାରିଲ? ଫାଷ୍ଟ କେସ୍ରେ ଯେଉଁ ପିଲାଟି ଫେଜ୍ ୱାନ୍ରେ ଜମା ଆପ୍ଲାଏ କରିନି, ସେହି ପିଲାଟି +3 ସେକେଣ୍ଡ ଫେଜ୍ ପାଇଁ ଯୋଗ୍ୟ ଗଲା। ସେକେଣ୍ଡରେ କିଏ ଆସିଲେ? ସେକେଣ୍ଡରେ ଆସିଲେ ଯେଉଁ ପିଲାଟି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିବ। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି। ସେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିବା ପିଲାମାନେ +3 ସେକେଣ୍ଡ ଫେଜ୍ ପାଇଁ ଯୋଗ୍ୟ। ମାନେ ଥରେ ଫେଲ୍ ହେଇଯାଇଥିଲେ, ଆଉ ଥରେ ଏକ୍ଜାମ୍ ଦେଇଛନ୍ତି, ତ ସେଇ ସପ୍ଲିମେଣ୍ଟାରୀ ପିଲାମାନେ ମଧ୍ୟ +3 ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ଜାଣିପାରିଲ? 1 ନମ୍ବର ଆସିଲା ଫେଜ୍ ୱାନ୍ ଯେଉଁମାନେ ଆପ୍ଲାଏ କରିନଥିଲେ। ସେକେଣ୍ଡରେ ଆସିଲା ଯେଉଁ ପିଲାଟି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲା, ସିଏ ମଧ୍ୟ ଯୋଗ୍ୟ। ଜାଣିଲ? ନେକ୍ସଟ 3 ନମ୍ବରରେ କେଉଁ ପିଲାଟି ଆପ୍ଲାଏ କରିପାରିବ? ଦେଖ, ପିଲାଟା +3 ଫାଷ୍ଟ ଫେଜ୍ ଆପ୍ଲାଏ କରିଛି। ଯେଉଁ ପିଲା +3 ଫାଷ୍ଟ ଫେଜ୍ ଆପ୍ଲାଏ କରିଥିବ, +3 ଫାଷ୍ଟ ଫେଜ୍ ସିଏ ଆପ୍ଲାଏ କରିଥିଲା, କିନ୍ତୁ ତା'ର first selection, second selection, third selection or ସ୍ପଟ୍ରେ କିମ୍ବା ସ୍ପଟ୍ରେ ତା'ର ବିଲକୁଲ ବି ତା'ର ନେମ୍ ଆସିନି। ଜାଣିଲ? First selection, second selection, third selection, ସ୍ପଟ୍ରେ ସେ ସିଲେକ୍ଟ ହେଇନି। ସେ ଫେଜ୍ ମାନେ +3 ଫାଷ୍ଟ ଫେଜ୍ ପକେଇଛି, କିନ୍ତୁ ତାର କେଉଁ ସିଲେକ୍ସନ୍ରେ ବି ତାକୁ ଆଡ଼ମିସନ୍ ମିଳିନି, ତ ସେଇ ପିଲାଟି ମଧ୍ୟ ଆପ୍ଲାଏ କରିପାରିବ। ଆଉ କିଏ, କେଉଁ ପିଲା ଆପ୍ଲାଏ କରିପାରିବ? 4 ନମ୍ବରରେ ଯେଉଁ ପିଲାଟି ଆଡ଼ମିସନ୍ ଯେ ମାନେ ତାର ଆଡ଼ମିସନ୍ ଆସିଛି, ସିଲେକ୍ସନ୍ ତାର ହେଇଛି, ମାନେ +3 ଫାଷ୍ଟ ଫେଜ୍ ଆପ୍ଲାଏ କରିଥିଲା, ତାର ସିଲେକ୍ସନ୍ ହେଇଛି, କିନ୍ତୁ କୌଣସି କାରଣବଶତଃ ସେ ଯାଇକି ଆଡ଼ମିସନ୍ଟି ନେଇନି, ସେଇ ପିଲାଟି କ'ଣ କରିପାରିବ? ସେକେଣ୍ଡ ଫେଜ୍ ପାଇଁ ଯୋଗ୍ୟ। ଆଉ ଯେଉଁ 5 ନମ୍ବର କାଟାଗୋରୀ, ଯେଉଁ ଏକ୍ସଟ୍ରା 5 ନମ୍ବର କାଟାଗୋରୀ ଯେଉଁ କେଉଁ ପିଲା ରହିଲେ? ଦେଖ, ଗୋଟେ ପିଲାଟି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଯାଇଛି, ପୂର୍ବ କଲେଜ ଗୋଟେ ଆଡ଼ମିସନ୍ ହେଇଯାଇଛି। ସେ କିନ୍ତୁ ଚାହୁଁଛି କଲେଜ ଚେଞ୍ଜ କରିବାକୁ କିମ୍ବା ଅନର୍ସ ପେପରଟି ଚେଞ୍ଜ କରିବାକୁ। କଲେଜ ଚେଞ୍ଜ କରିବାକୁ ଚାହୁଁଛି କିମ୍ବା ଅନର୍ସ ପେପରଟି ଚେଞ୍ଜ କରିବାକୁ ଚାହୁଁଛି, ତାହେଲେ ସିଏ ମଧ୍ୟ +3 ସେକେଣ୍ଡ ଫେଜ୍ରେ ଚେଞ୍ଜ କରିପାରିବ। ଆମ ଯେଉଁ ପୂର୍ବ ବର୍ଷ, ମାନେ 2023 ମସିହା ଯେଉଁ ପିଲା ଥିଲେ, ତାଙ୍କର +3 ନୋଟିସ୍ରେ ଆସିଥିଲା, ସେକେଣ୍ଡ ଫେଜ୍ରେ ପିଲାଟି ତା'ର ଅନର୍ସ ପେପର କିମ୍ବା କଲେଜଟି ଚେଞ୍ଜ କରିପାରିବ। କିନ୍ତୁ ଏ ବର୍ଷ ସେକେଣ୍ଡ ଫେଜ୍କୁ ନେଇକି କିଛି ବି ଅଫିସିଆଲ ନୋଟିସ୍ ଆସିନି। ତେଣୁ କିଛି କୁହାଯାଇପାରୁନାହିଁ କି ଏ ବର୍ଷ +3 ସେକେଣ୍ଡ ଫେଜ୍ରେ ଫାଷ୍ଟ ଫେଜ୍ ଆଡ଼ମିସନ୍ ନେଇଥିବା ପିଲା ଅନର୍ସ ପେପର ଚେଞ୍ଜ କରିପାରିବ କି ନାହିଁ। କିନ୍ତୁ ପୂର୍ବ ବର୍ଷ ଥିଲା ଚେଞ୍ଜ କରିହେବ ବୋଲି। ଜାଣିପାରିଲ? ପୂର୍ବ ବର୍ଷ ଥିଲା ଚେଞ୍ଜ କରିହେବ ବୋଲି। ତେଣୁ ଏ ବର୍ଷ ଆଶା କରାଯାଉଛି, ଯେଉଁ ପିଲାଟି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛି, ସେ କଲେଜ କିମ୍ବା ଅନର୍ସ ଚେଞ୍ଜ କରିପାରିବ। ଆଶା କରୁଛି ପିଲାମାନେ, ତୁମେ ବୁଝିପାରିଥିବ କି +3 ସେକେଣ୍ଡ ଫେଜ୍ରେ କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ। ହେଲା, ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ତୁମର ଥିଲା କେବେଠାରୁ ଫର୍ମ ପଡ଼ିବ? ତ ତୁମମାନଙ୍କୁ କହି ରଖୁଛି, ଏ ଯେଉଁ ସ୍ପଟ୍ଟି ଚାଲିଥିଲା, ସ୍ପଟ୍ଟି ଆମର କେବେ ଚାଲିଥିଲା? ଆମର 25 ତାରିଖରୁ ଷ୍ଟାର୍ଟ ହେଇକି 28 ତାରିଖ ପର୍ଯ୍ୟନ୍ତ ସ୍ପଟ୍ଟି ଚାଲିଥିଲା। ଜୁଲାଇ 25ରୁ ଷ୍ଟାର୍ଟ ହେଇକି ଜୁଲାଇ 28 ପର୍ଯ୍ୟନ୍ତ। ତ ଏଇ ସ୍ପଟ୍ର ମେରିଟ୍ ଲିଷ୍ଟ ଆମର କେବେ ଆସିବ? ସ୍ପଟ୍ର ମେରିଟ୍ ଲିଷ୍ଟ ଆମର ଜୁଲାଇ 31 ତାରିଖ ଦିନ ପବ୍ଲିଶ କରାଯିବ। ହେଲା? ଆଉ ସ୍ପଟ୍ର ଆଡ଼ମିସନ୍ ପ୍ରୋସେସ୍ ସରିଲା ଯାଏଁ ଆମର କେବେ ହେଇଯାଇଥିବ? ଅଗଷ୍ଟ ମାସ 2 ତାରିଖ ହେଇଯାଇଥିବ, ଅଗଷ୍ଟ 2 ହେଇଯାଇଥିବ। ତ ଫାଷ୍ଟ ଫେଜ୍ଟି ଆମର ସରୁଛି କେବେ? ଅଗଷ୍ଟ 2 ତାରିଖ ଦିନ ଫାଷ୍ଟ ଫେଜ୍ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟାଟି ସରୁଛି। ତ ଫାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ପରେ ହିଁ +3ର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟାଟି ଷ୍ଟାର୍ଟ ହେବ।
ତ ଏଇଟା ଆଶା କରାଯାଉଛି ତୁମର ଅଗଷ୍ଟ ମାସର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ତୁମର +3ର ସେକେଣ୍ଡ ଫେଜ୍ ଆସିଯାଇଥିବ। ଆଉ ଥରେ କହିଦେଉଛି, ତୁମମାନଙ୍କର ଅଗଷ୍ଟ ମାସର first week or second week ସୁଦ୍ଧା ତୁମର କ'ଣ ହେଇଯାଇଥିବ ପିଲାମାନେ? ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ତୁମର ସେକେଣ୍ଡ ଫେଜ୍ ଆସିଯାଇଥିବ, ହେଲା। ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ତୁମର ସେକେଣ୍ଡ ଫେଜ୍ଟି ଆସିଯାଇଥିବ, ୱେବସାଇଟ୍ରେ ଆସିଯାଇଥିବ, ତା'ର ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଥିବ। ମୁଁ ସେ ଗାଇଡ଼ଲାଇନ୍ ବିଷୟରେ ବି ଭିଡ଼ିଓ କରିଦେବି। ଗାଇଡ଼ଲାଇନ୍ ଯେତେବେଳେ ଆସିବ +3 ସେକେଣ୍ଡ ଫେଜ୍ର, ମୁଁ ତାକୁ ନେଇ ଗୋଟେ ଭଲ ଭିଡ଼ିଓଟେ କରିଦେବି, ତୁମକୁ ହେଲ୍ପଫୁଲ୍ ହେବ, ହେଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଥିଲା ତୁମର। 3 ନମ୍ବର କ୍ୱେଶ୍ଚିନ୍ ଥିଲା, ପୁଣି ଟଙ୍କା ଦେବାକୁ ହେବ କି? ତ ଦେଖ ପିଲାମାନେ, ଏଇଟା ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥିଲା, ଟଙ୍କା ଦେବାକୁ ପଡ଼ିବ କି ପଡ଼ିବନି। ତ ଦେଖ, ଆଉ ତୁମକୁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ କି ନାହିଁ? ତ ପିଲାମାନେ, ଯେଉଁ ପିଲା ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଯାଇଥିବ, ହେଲା, ଯେଉଁ ପିଲା ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଯାଇଥିବ, ସେ ଫାର୍ଷ୍ଟ ଫେଜ୍ କଲେଜରୁ କ'ଣ ଆଣିବ? TC ଆଣିବ, ହେଲା। ସେଟା TC ଆଣିବ, ତାକୁ ପୂର୍ବ କଲେଜ ତା ପଇସାଟାକୁ ରିଟର୍ଣ୍ଣ କରିଦେବ, ହେଲା, ତାଙ୍କୁ ଫେରାଇ ଦେବ। ତ ତାଙ୍କୁ ଫେରାଇ ଦେଲା, ସେ ସେଇ ପଇସା ନେଇକି ଆଡ଼ମିସନ୍ କରିଦେଇପାରିବେ। ଆଉ ଯେଉଁ ପିଲା ବିଲକୁଲ ଆଡ଼ମିସନ୍ କରିନଥିବେ ଫାର୍ଷ୍ଟ ଫେଜ୍ରେ, ସେମାନେ ଆଡ଼ମିସନ୍ କରିନଥିବେ ଯେଉଁ ପିଲା, ସେମାନେ ଟୋଟାଲ୍ ଫିସ୍ ଦେବେ। ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇନଥିବେ, ସେମାନେ ସେକେଣ୍ଡ ଫେଜ୍ରେ ଟୋଟାଲ୍ ଫିସ୍ ଦେଇକି ଆଡ଼ମିସନ୍ କରିବେ, ହେଲା। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବେ, ତାଙ୍କ ପଇସାଟା ରିଟର୍ଣ୍ଣ ହେଇଯିବ, ରିଫଣ୍ଡ ହେଇଯିବ ତୁମମାନଙ୍କୁ। ତୁମେମାନେ ଆଣିକି ତା ସେକେଣ୍ଡ ଫେଜ୍ କଲେଜରେ ଆଡ଼ମିସନ୍ କରିଦେବ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିନଥିବେ କିମ୍ବା ସପ୍ଲିମେଣ୍ଟାରୀ ଦେଇଥିବା ପିଲା, ସେମାନେ ତ +3 first phase apply କରିନଥିଲେ, ତ ସେମାନେ ଟୋଟାଲ୍ ଫିସ୍ ଦେବାକୁ ବାଧ୍ୟ, ସେମାନେ ଟୋଟାଲ୍ ଫିସ୍ ଦେବେ। ବୁଝିପାରିଲେ? ଆଉ କିଛି ପିଲା ପଚାରୁଥିଲେ ମୋତେ, ମ୍ୟାମ୍, ଆମେ ଆଉ ନୂଆ କମନ୍ ଆପ୍ଲିକେସନ୍ ଫର୍ମ ପକାଇବୁ କି? ତ ଦେଖ, କମନ୍ ଆପ୍ଲିକେସନ୍ କେଉଁ ପିଲାମାନେ ପକାଇବେ? ଦେଖ, ଯେଉଁ ପିଲାମାନେ +3 ଫାର୍ଷ୍ଟ ଫେଜ୍ ଆପ୍ଲାଏ କରିଛନ୍ତି, ସେମାନେ ଆଉ ନୂତନ କ୍ୟାପ୍ ଆପ୍ଲାଏ କରିବା ଦରକାର ନାହିଁ। ସେମାନେ ବାସ୍ ତାଙ୍କ କ୍ୟାପ୍ଟାକୁ ଏଡ଼ିଟ୍ କରିବେ, ଏତିକି ରହିଲା କାମ। ଆଉ ଯେଉଁ ପିଲାମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲେ, ସେମାନେ ତ +3 ଫାର୍ଷ୍ଟ ଫେଜ୍ ଆପ୍ଲାଏ କରିନଥିବେ, ତେଣୁ ସେମାନେ ନୂଆ କ୍ୟାପ୍ ଆପ୍ଲାଏ କରିବେ। ତାଙ୍କର ୟୁଜର୍ ID ଆଉ ମୋବାଇଲ୍ ନମ୍ବର ଏସବୁ ଦେଇକି, ଇମେଲ୍ ID ଦେଇକି ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ। ତାପରେ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିକି +3 ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିବେ। ବୁଝିପାରିଲେ? ଆଉ ଯେଉଁ ପିଲାମାନେ କ'ଣ କହିଲ, ମାନେ ସେମାନେ ସିଲେକ୍ଟେଡ଼ ହେଇଥିବେ କିନ୍ତୁ ଆଡ଼ମିସନ୍ କରିନଥିବେ, +3 ଫାର୍ଷ୍ଟ ଫେଜ୍ ସିଲେକ୍ଟ ହେଇଛନ୍ତି କିନ୍ତୁ ଆଡ଼ମିସନ୍ ନେଇନାହାନ୍ତି, ସେମାନେ ମଧ୍ୟ ଆଉ ନୂତନ କ୍ୟାପ୍ ଆପ୍ଲାଏ କରିବା ଦରକାର ନାହିଁ। ସେମାନେ ଯେଉଁ ପୂର୍ବରୁ ତାଙ୍କ ଯେଉଁ କ୍ୟାପ୍ କମନ୍ ଆପ୍ଲିକେସନ୍ ଫର୍ମଟି ଅଛି, ତା ସାହାଯ୍ୟରେ ସେମାନେ ଏଡ଼ିଟ୍ କରିକି ସେମାନେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲ ପିଲାମାନେ, କ'ଣ କ'ଣ କରିବ, କ'ଣ କ'ଣ ନାହିଁ? ତ ଏଇଟା ତୁମର +3 ସେକେଣ୍ଡ ଫେଜ୍ ବିଷୟରେ ବ୍ରିଫଲି ସୂଚନା ଥିଲା, ହେଲା। ଆଉ ଯେଉଁ ପିଲାମାନେ ଆଉ କିଛି ତାଙ୍କର ମନରେ ଡାଉଟ୍ ଅଛି +3 ସେକେଣ୍ଡ ଫେଜ୍କୁ ନେଇକି, ସେମାନେ ଆମକୁ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ସବୁ ପିଲାଙ୍କୁ କମେଣ୍ଟର ରିପ୍ଲାଏ ଦେବି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅ। Okay everyone, take care.